Hello, good morning, happy Dhanteras. ଆଉ ସାଙ୍ଗମାନେ, ଆଜି ଆପଣମାନେ ଧନତେରସ ମନାଉଛନ୍ତି କି କାଲି ମନେଇଥିଲେ, ମୋତେ ସିଓର କମେଣ୍ଟ କରିବେ। ଆଉ ଆପଣମାନେ କ'ଣ କ'ଣ ଆଣିଛନ୍ତି ବି ମୋତେ କହିବେ, ବଟ୍ ମୋର କିଛି ଆଣିବାର ନାହିଁ। ଏବେ ଚାଲିଲି ମୋର ଝାଡ଼ୁ ଉପରେ ଟିକେ ସଫେଇ କରିନେଲି। ତାପରେ ଯାଇଥିଲି ମୋର ମିନି ଗାର୍ଡ଼େନକୁ, ତାକୁ ଟିକେ ପାଣି ଦେଇଦେଇ ଫ୍ରେଶ୍ ହେଇ ମୁଁ ଚାଲିଲି ଏବେ ମୋର ବ୍ରେକଫାଷ୍ଟ ବନାଇବା ପାଇଁ। ଆଉ ବ୍ରେକଫାଷ୍ଟରେ ମୁଁ ଆଜି ବନାଇଥିଲି ଚୁଡ଼ା ଉପମା। ଏହାକୁ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ନା ସ୍ପାଇସି ଖଟା ମିଠାର ଏକ ମିଶ୍ରଣ ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ତାପରେ ତ ଘରର ସେମ୍ ପ୍ରୋବ୍ଲେମ୍, କ'ଣ ରୋଷେଇ କରିବି? ସ୍ୱାମୀ କହିଲେ କିଛି ବି, କିଛି ବିର ମତଲବ କ'ଣ? ସବୁ ଘରେ ସେମ୍ ପରିସ୍ଥିତି, କ'ଣ ରୋଷେଇ କରିବି? ଡେଲି ଡେଲି ସବୁ ପ୍ରୋବ୍ଲେମ୍। ତାପରେ ବହୁତ ମନ ଦୁଃଖରେ ଚାଲିଲି ରୋଷେଇ ଘରକୁ, କ'ଣ କରିବି? ତାପରେ ଯାଇ ଆଳୁ ପୋଟଳକୁ ଟିକେ ଭାଜି ନେଲି। ଆଉ ଏପଟରେ ବସିଛି ମୋର ଖଟା ମୋଟା, ଏଇଟା ମୋର ବହୁତ ଫେଭରେଟ୍, ଆମ୍ବୁଲ ଆଉ ଭେଣ୍ଡିର ଏକ ବାଟି ବସାଟା। ତାପରେ ମସଲା କଷି ଆଉ ଆଳୁ ଆଉ ପୋଟଳକୁ ଦେଇ ତାକୁ ଭଲ କରି କଷି ନେଲି। ଆଉ ସେଥିରେ ପାଣି ଦେଇ 2-3 ମିନିଟ୍ ତାକୁ ଟିକେ ଫୁଟାଇ ନେଲି। ଦେଖନ୍ତୁ ନା, ରେଡ଼ି ହେଇଗଲା ମୋର ଟେଷ୍ଟି ଟେଷ୍ଟି ଆଳୁ ପୋଟଳ କଷା। ମୁଁ ଚାଲିଲି ଏବେ ଖାଇବାକୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। Tata, bye bye.